ଜୟ ଜଗନ୍ନାଥ। ବ୍ଲଗ୍ ଆଣ୍ଡ ଇଟିଂ ଶୋକୁ ଆପଣମାନଙ୍କୁ ସ୍ୱାଗତ। ଆପଣ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ଆଜି ଲେଟ୍ରେ ସନ୍ଧ୍ୟା ଟାଇମ୍ରେ ବ୍ଲଗ୍ ଷ୍ଟାର୍ଟ କରୁଛି, କାରଣ କାଲି ବର୍ଷା ପ୍ରବଳ ହେଇଥିଲା। ଥଣ୍ଡା ହେଲେ ମୋ ଦେହ, ଥଣ୍ଡା ପାଗ ହେଲେ ମୋ ଦେହ ଖରାପ ହେଇଯାଏ। ସେଥିପାଇଁ ମୁଁ ବ୍ଲଗ୍ ଦିନରେ କରିପାରିଲିନି। ଏବେ ଟିକେ ହାଲକା ଲାଗୁଛି, ପେନ୍ କିଲର୍ ଖାଇକି ଦେହ ଟିକେ ବେଟର୍ ଲାଗୁଛି, ସେଥିପାଇଁ ବ୍ଲଗ୍ କରିଛି। ଆଉ ଟିକେ ବଜାର ଯାଇଥିଲି ମେଡ଼ିସିନ ଫେଡ଼ିସିନ ଆଣିବା ପାଇଁ, ଆଉ କିଛି କିଣିକି ଆଣିଛି, ମୋ ପାଇଁ ସପିଂ କରିକି ଆଣିଛି, ଦେଖାଉଛି, ଦେଖନ୍ତୁ। କିଛି ଏମିତି ଲେଗିନ୍ସ ଆଉ ସ୍କାର୍ଫ ତିନିଟା, ଦୁଇଟା ଲେଗିନ୍ସ, ଦୁଇଟା ଆପ୍ରନ୍ ନେଇକି ଆସିଛି। ଆଉ ଛୁଆଙ୍କ ପାଇଁ ଖାଇବା ଆଣିଛି, ଚାଲନ୍ତୁ ଦେଖେଇବି। ତ ମୁଁ ଯାଇଥିଲି, ବିରିୟାନୀ ଆଣିଛି। ବିରିୟାନୀ ଭଲ ଭାବରେ ଦେଖେଇ ଦେଉଛି। ଆମେ ଏଇଟା ମୁଁ, ପୁଅ ଆଉ ମୋ ପୁଅ, ମୁଁ ଆଉ ଝିଅ ଖାଇବୁ। ନାନୀର ଝିଅ ଆସିଛି, ଦିଦି, ବଡ଼ ଦିଦିର ଝିଅ। ମାମୁନି।
ବାଞ୍ଚାଅ!
ଆ ଝିଅ।
ଓଡ଼ିଆ ପାତା।
ଝିଅ କଷିଆ ଦେଖ ତ ବାହାରିଲା। ଚିକେନ ଲେଗ ପିସ୍, ଏଇଟା ଲେଗ ପିସ୍ ଖାଇବୁ? ଟିକେ ଧନ।
ତାକୁ ଆଉ ଗୋଟେ ଦୋକାନ ବନଉଛି, ତାର ଭଲ ଲାଗେନି। ଯୋଉ ଖାଲି ଚାଉଳରେ ଲୁଣ ପକେଇ ଦେଇ ଦେଇଛି।
ନା, ମୁଁ ଥରେ ଆଣିଥିଲି। ଦେଖା ଦେଖା।
ଅନ୍ତରା ଆ ଯାଅ ଅନ୍ତରା।
ହୁଁ।
ବିରିୟାନୀ ଖିଆ ହେଇଗଲା, ଆଉ ରାତିରେ କିଛି ଖିଆ ହେବନି। ହଜବେଣ୍ଡ ତାଙ୍କର ଯାଇଛନ୍ତି ଗାଁକୁ, ତାଙ୍କର ନିରାମିଷ, ସେ ରବିବାର ଆଇଁଷ ଖାଆନ୍ତିନି। ସେ ତାଙ୍କ ପାଇଁ ସବୁ ଖାଇବା ଅଛି। ଚାଲନ୍ତୁ ମୁଁ ଦେଖେଇଛି। ଆଉ ଆଜି ରୋଷେଇ ବି ହେବାର ନାହିଁ। ମୁଁ ଆଜି ଆଉ କାଲିର ଭିଡ଼ିଓ ମିଶେଇକି, ବ୍ଲଗ୍ ମିଶେଇକି ଛାଡ଼ିବି। ଆଳୁ ଆମ୍ବୁଲ ତରକାରୀ। ଆମ୍ବୁଲ କିଏ ନେଇଯାଇଛି?
ଆମ୍ବୁଲ ମାମୁଁ ନାନୀ ଚାଟି ଦେଇଛି।
ଆଳୁ ପଡ଼ିଛି, ଆମ୍ବୁଲ ନାହିଁ। ଆଳୁ ଆମ୍ବୁଲ ଝୋଳ। ଏଟା ତ ଏଟା ଭାତ।
ଏଟା ଆଳୁ ଝୋଳ। କିଛି ନାହିଁ। ଶାଗ ଶାଗ।
ଶାଗ ଅଳ୍ପ ଅଛି। ଏଟା କୁନ୍ଦୁରୁ ଭଜା।
କୁନ୍ଦୁରୁ ନା କୁନ୍ଦୁରି?
ଏଟା ହେଲା ମସୁର ଡାଲି। ଆଳୁରୁ ଆମ୍ବୁଲ ଗାୟବ। ଆମ୍ବୁଲ କିଏ ନେଲା? ନେଲା ମାମୁନି ନେଲା।
କଢ଼ାଇ ସେ ଆମ୍ବୁଲ କିଏ ନେଲା?
ଆମ୍ବୁଲ ଗିଲାପ।
କଣ?
ଆମ୍ବୁଲ ଗାୟବ।
रसोड़े में कौन था?
रसोड़े में राशि था।
राशि थी वे।
राशि थी। कौन था से कहलो?
नहीं थी। उनके कौन था?
ହଜବେଣ୍ଡ ପଳେଇଲେ ଅଫିସ୍। ଏବେ ଗୋଟେ ସପ୍ତାହ ଆସିବେନି। ସକାଳୁ ସକାଳୁ ପୁଅ ସ୍କୁଲ ପଳେଇଲା, 6ଟାରେ ତାର ସ୍କୁଲ ପଳେଇଲା ସେ। ମୁଁ ଏବେ ଝିଅ ବି ଆଜି ପଳେଇବ। ଦିଦିଙ୍କ ଝିଅ ଯେଉଁ ଆସିଥିଲା 10ଟା ବେଳେ, ସିଏ ବି ପଳେଇବ। ଯାଉଛି କ'ଣ ଟିକେ କରିଦେବି, ସେ ଖାଇକି ଯିବ। ଇଏ ତ ଖାଇଲେନି କିଛି, ପଳେଇଲେ ସକାଳୁ ଖାଆନ୍ତି। ପୁଅ ବି କିଛି ଖାଇଲାନି, ପାଖରେ ସ୍କୁଲ, ସାଙ୍ଗେ ସାଙ୍ଗେ ଆସିକି ଖାଇବ। କିଛି ବନେଇଦିଏ, ତାକୁ ଟିକେ ଫ୍ରେଶ୍ ହେଇଯିବ। ଗାଧୁଆ ପାଧୁଆ କରିନାହିଁ ଆଜି ବି ସକାଳୁ ସକାଳୁ ଆପଣଙ୍କ ସାଙ୍ଗରେ କଥା ହେଉଛି। କାଲି ରାତିରେ ତ ବିରିୟାନୀ ଖାଇଥିଲୁ, ଖାଇକି ଶୋଇଥିଲୁ। ହଜବେଣ୍ଡ ଆସିଲେ ରାତି 10ଟାରେ ଆସିଲେ। 10ଟାରେ ଆସିକି ସେ ଯେଉଁ ଖାଇବା ଥିଲା ସେ ଖାଇକି ସେ ଶୋଇଲେ। ତ ମୁଁ କିଛି ସମୟ ପରେ ଆପଣଙ୍କ ସାଙ୍ଗରେ କଥା ହେଉଛି। ଘର ଖରିକି ଦେଲି, ଆଉ ସବୁ କାମ କରିଦେଲି। ଏବେ ଯାଉଛି ବିଛଣାଟା ଟିକେ ସଜାଡ଼ି ଦେବି, ତାପରେ ଗାଧୁଆ ପାଧୁଆ କରିକି ଆସିବି। ଭାତ ଟିକେ ବସେଇବି, ରୋଷେଇ କରିଦେବି ବେଣୁସୁ। ପୁଅ ଆସିଲେ ଖାଇବ, ଝିଅ ବି ଖାଇକି ଯିବ। ମୁଁ ଘର ସଜାଡ଼ି ଦିଏ। ମୁଁ ସାରିଦେଲି, ବିଛଣା ସଜାଡ଼ିଦେଲି। ଏବେ ମୁଁ କାମ ସରିଲା ପରେ ଗାଧୋଇ ପାଧୋଇ ଆପଣଙ୍କ ସାଙ୍ଗରେ କଥା ହେଉଛି। ଗାଧୋଇ ପାଧୋଇକି ଆସିସାରିଲିଣି। ଏବେ ସିନ୍ଦୁର ପିନ୍ଧିଦେବି। ତାପରେ ମୁଁ ଯାଉଛି ରୋଷେଇ କରିବି। ଦହି ବାଇଗଣ ଆଜି କରିବି।
ଆପଣମାନଙ୍କୁ ସେୟାର କରିବି। ଚିନି ଦେଇଦେବା। ଆମକୁ ବେଶୀ ଖଟା ଭଲ ଲାଗେନି, ସେଥିପାଇଁ ଚିନି ଦେଉଛି। ଆପଣ ଚାହିଁଲେ ସ୍କିପ୍ କରିପାରିବେ। ଆପଣଙ୍କୁ ଭଲ ଲାଗିବନି ଯଦି ଆପଣ ଚିନି ଦେବେନି, ବିନା ଚିନିରେ ବନେଇକି ଖାଆନ୍ତୁ, ଭଲ ଲାଗିବ। ଟିକେ ଅଳ୍ପ ଚିନିରେ ଟିକେ ମିଠା ଲାଗିଲେ ଭଲ ଲାଗେ। ଫୁଟିଗଲାଣି ଦହି। ହଁ, 10 ମିନିଟ୍ ଫୁଟିଗଲେ ତା ପାଣି ଅଂଶଟା ଟିକେ ମରିଗଲେ, ଦହିରେ ଟିକେ ହାର୍ଡ଼ ସ୍ମେଲଟା ଗଲେ ଗ୍ୟାସ୍କୁ ବନ୍ଦ କରିନେବା। ଟିକେ ଚିଲି ପାଉଡ଼ର ଦେଇଦେବି। ଦହି ବାଇଗଣ ହେଇଗଲା। ଆମେ ଏବେ ଗ୍ୟାସ୍କୁ ବନ୍ଦ କରିଦେବା। ବହୁତ ସହଜ, ଅଳ୍ପ ସମୟରେ ହେଇଯିବ, ଖାଇବାକୁ ବି ବହୁତ ଭଲ ଲାଗିବ। ମୁଁ ନା ଭୃସୁଙ୍ଗା ପତ୍ର ଏଠି ନାହିଁ ମୋ ପାଖରେ, ସେଥିପାଇଁ ଦେଇନାହିଁ। ଆପଣଙ୍କ ପାଖରେ ଦେବେ, ଆହୁରି ବଢ଼ିଆ ଲାଗିବ। ଭୃସୁଙ୍ଗା ପତ୍ର ଦେଇକି ଛୁଙ୍କ ଦେବେ, ବହୁତ ବଢ଼ିଆ ଲାଗିବ। ହେଇଗଲା ଦହି ବାଇଗଣ। ମୁଁ ବାଢ଼ି ଦେଉଛି। ଦେଖନ୍ତୁ, ବାଢ଼ିଦେଲି ଭଲସେ। ବଢ଼ିଆ ଦେଖାଯାଉଛି। ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। Bye bye. ଦେଖନ୍ତୁ, ମୁଁ ଦହି ବାଇଗଣ ବନେଇ ସାରିଲିଣି। ଦେଖନ୍ତୁ କେମିତି ହେଇଛି। ରୋଷେଇ ସରିଗଲା। ପୁଅ ଆସିଲେ ତା ପାଇଁ ଟିକେ ମ୍ୟାଗି କରିଦେବି, ଯଦି ଖାଇବ କହିବ, ନହେଲେ ଜୁସ୍ ପିଇଦେବ। ଖାଇବା ବାଢ଼ିଦେଲି, ଝିଅ ଖାଇକି ପଳେଇବ, ହଷ୍ଟେଲ ଯିବ। ଭଲ ହେଇଛି। ମୁଁ ଖାଲି ଧନ ଖାଇବନି ଦହି ତରକାରୀ, ସେ ଖାଇବନି ଦହିର ତରକାରୀ, ଖାଇବନି ଦହି, ଖାଇବନି। ଦହିରେ ଚିନି ପକାଇଦେଲେ ଖାଇବ ସେ। ସେଟା ତାର ମିଠା ଦହି। ତା କଥା କ'ଣ କହିବୁ? ଦେଖିଲେ ତ, ଝିଅ ଖାଉଛି। 10ଟା ବେଳକୁ ତା'ର ବସ୍ ଅଛି, ହଷ୍ଟେଲ ପଳେଇବ ସେ। ସେ ଇଞ୍ଜିନିୟରିଂ କରୁଛି। ଆଉ ପୁଅ ସ୍କୁଲ ଯାଇଛି, ଏବେ ଆସିବ। ଆଉ ମୁଁ ବ୍ଲଗ୍କୁ ଏତେ ଲମ୍ବା କରିବିନି। କାଲି ରାତିଠୁ ଆଜି ଯାଏ 10ଟା ଯାଏ ବ୍ଲଗ୍ ମୁଁ ପକାଇଦେବି। ଆଉ 10ଟାରୁ ପୁଣି ଯେଉଁ ବ୍ଲଗ୍ ହେବ ମୁଁ କାଲି ପକାଇବି। Bye bye. ଆଉ ଗୋଟେ ବ୍ଲଗ୍, ନୂଆ ବ୍ଲଗ୍ରେ ଦେଖାହେବ। Bye bye.